ଭାବିଛନ୍ତି ଏମାନେ ଆମ ପରି, ଏମାନଙ୍କର ଘର ଅଛି, ପରିବାର ବି ଅଛି। ଆମ ଚତୁଃପାର୍ଶ୍ୱ ସଫେଇ କରିବାର ଭାର ଏମାନଙ୍କ କାନ୍ଧରେ। ସଫେଇ ବଦଳରେ ବାଲିମେଳା ଏନ୍ଏସି କର୍ତ୍ତୃପକ୍ଷ ଯାହା ପାରିଶ୍ରମିକ ଦିଅନ୍ତି, ସେଥିରେ ଗୁଜୁରାଣ ମେଣ୍ଟାନ୍ତି ଏମାନେ। ମାତ୍ର ପାଠଶାଠ ପଢ଼ିନଥିବା ଏହି ଗରିବ ଲୋକଙ୍କ ଖଟିଖିଆ ଟଙ୍କାକୁ ଲୁଟି ନିଅନ୍ତି ପାଠ ପଢୁଆ ବାବୁମାନେ। ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ବର୍ଷ ବର୍ଷ ଧରି ବାଲିମେଳା ଏନ୍ଏସିରେ ଏମିତି ଲୁଟ୍ ଚାଲିଥିବା ଅଭିଯୋଗ ହୋଇଛି।
କହିଲା 9060 ଟଙ୍କା କଟା ହେଉଛି ବୋଲି କହିଲେ, ହେଲେ ସେ 40 ଟଙ୍କା କୁଆଡ଼େ ଗଲା? ବର୍ଷକର ତ 40 ଟଙ୍କା କେତେ ହେବ ଆମର? ସେ ପଇସା ବି ଦେଖା ହେଲାନି। ପୁରା 26 ଦିନ କଲେ ତ 26 ଦିନର ପଇସା ଆମେ ପାଇବାର ଅଛି ନା, ସେଇଟା ବି ପାଇଲୁନୁ। ସେଥିରୁ ସେଇଟା କହିଲା ବେଳକୁ ତ କହୁଛି, ହଁ, ତୁମ ରାଜନୀତି ଖେଳୁଛ, ଏମିତି ସେମିତି ବୋଲି ଆମକୁ ସାଧୁ ମହାନ୍ତି କହୁଥିଲା।
ହଁ, ତମର ପାଖରେ ଲେଖା ହେଇଛି। ସେ ଆମକୁ କିଛି କହିନାହିଁ, ଖାଲି ମାସ ପୁରଲା କାଇ ଡାକିକରି ହାତରେ ପଇସା ଦେଉଥିଲା। ତୋର ଏତିକି ଦିନ, ତୋର ସେତିକି ଦିନ। କାହାକୁ ଦେଇଥିଲା 4000, କାହାକୁ ଦେଇଥିଲେ 4500, ଏମିତି ଦଉଥିଲେ।
ସେ ଇପିଏଫ୍ ପଇସା କଥା ପଚାରିଲ କେବେ?
ସେ ଇପିଏଫ୍ ପଇସା ପଚାରି କରି ଆଜିକି 2 ବର୍ଷ ହେଲା। ଜାଣିନଥିଲୁ ଆମେ, ଇପିଏଫ୍ କାଟୁଛି କି ନାଇଁ କି ଆମକୁ ଜଣା ନଥିଲା।
ଏନ୍ଏସି ତରଫରୁ କ'ଣ କ'ଣ ସହାୟତା କରାଯାଉଛି ତମମାନଙ୍କୁ, ଝାଡ଼ୁ ଯେତିକି କର୍ମଚାରୀ ଅଛି?
କିଛି ନାହିଁ, ଝାଡ଼ୁ ହେଲେ ଦେଇନାହାନ୍ତି କି କିଛି ପୁଣି ଦେଇନାହାନ୍ତି।
ଝାଡ଼ୁ ମାରୁଛ କେମିତି?
ଝାଡ଼ୁ ଆମର ହାତର ପଇସା ଘେନି କରି ଆମେ ଝାଡ଼ୁ ମାରୁଛୁ।
ଏ ହେଉଛି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ। ବାଲିମେଳା ଏନ୍ଏସିରେ କାମ କରୁଥିବା ସଫେଇ କର୍ମଚାରୀଙ୍କ ନାଁରେ ଲୁଟ୍ ଅଭିଯୋଗ। ବର୍ଷ ବର୍ଷ ଧରି ସେମାନଙ୍କୁ ଏନ୍ଏସି ତରଫରୁ ଦିଆଯାଉଥିବା ପାରିଶ୍ରମିକ ବାବଦ ଅର୍ଥକୁ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଜରିଆରେ ଦିଆଯାଉଥିଲା। ଇପିଏଫ୍ ବାବଦରେ ଟଙ୍କା ଡିପୋଜିଟ୍ ହେଉଥିଲା କି ନାହିଁ, ସେକଥା ସଫେଇ କର୍ମଚାରୀଙ୍କୁ ଜଣା ନାହିଁ। 2017ରେ 15 ଜଣ ସଫେଇ କର୍ମଚାରୀ ନିୟୋଜିତ ଥିବାବେଳେ 25 ଜଣଙ୍କ ନାଁରେ ବିଲ୍ କରି ଟଙ୍କା ଚଳୁ କରୁଥିଲେ ବାବୁମାନେ। ଏଥିରେ ଏନ୍ଏସିର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଆକାଉଣ୍ଟାଣ୍ଟ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବା ଅଭିଯୋଗ ହୋଇଛି।
କିନ୍ତୁ ଦୁଃଖର ବିଷୟ, ଯେଉଁମାନେ ପାଠ ପଢ଼ି ନାହାନ୍ତି, ବାଲିମେଳା ଏନ୍ଏସିରେ କାମ କରୁଥିବା ସଫେଇ କର୍ମଚାରୀ, ସେମାନଙ୍କର ଏହି ଭବିଷ୍ୟନିଧି ପାଣ୍ଠି ସହିତ ଏକ ବିରାଟ କାୟ ଦୁର୍ନୀତି କରାଯାଇଛି, ଯେଉଁଥିରେ ତାଙ୍କୁ 12% ଲେଖା ମଷ୍ଟର ରୋଲରେ କାଟିବାର ସହ କରି ସେମାନଙ୍କର ଅଙ୍ଗୁଳି ଚିହ୍ନ ନେଇ ସେ ପଇସାକୁ ସମ୍ପୂର୍ଣ୍ଣ ରୂପେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ କିଛି ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ବୋଧ ହୁଏ ହରଣ ଛାଳୁ କରିଛନ୍ତି। ଏବଂ ଏଇ ଇପିଏଫ୍ ଏକ ବିରାଟକାୟ ଦୁର୍ନୀତି, ୟାକୁ ନିହାତି ଭାବରେ ସେମାନଙ୍କୁ ନ୍ୟାୟ ମିଳିବା ଆବଶ୍ୟକ।
ଆମେ ୟା ଉପରେ ତଦନ୍ତ ନେବୁ ଆଉ ଆପଣମାନଙ୍କୁ ବି ଆମେ କହିକି ରଖୁଛୁ, ଯଦି ଏଭଳି କିଛି ଦୁର୍ନୀତି ଆସିଥିବ ତା ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୁଁ ଏ ବିଷୟ ବି ମୋର ପ୍ରଶାସକଙ୍କ ନଜରକୁ ଆଣିବି। ନିଶ୍ଚିତ ଭାବରେ ଆମେ ପଦକ୍ଷେପ ଗ୍ରହଣ କରିବୁ, ତଦନ୍ତ ପରେ ପଦକ୍ଷେପ ଗ୍ରହଣ କରିବୁ।
ମଷ୍ଟର ରୋଲରେ ଦର୍ଶାଯାଇଥିବା 10 ଜଣ ସଫେଇ କର୍ମଚାରୀ ଅନ୍ୟତ୍ର କାମ କରୁଥିବା ବେଳେ ସେମାନଙ୍କ ନାଁରେ ମିଛ ବିଲ୍ କରି ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇ ଆସୁଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତି ମାସରେ ସଫେଇ କର୍ମଚାରୀଙ୍କ ପାଖରୁ ମନଇଚ୍ଛା ଟଙ୍କା କାଟି ରଖୁଥିଲେ ବାବୁ। ଗରିବ ସଫେଇ କର୍ମଚାରୀଙ୍କ ପେଟକୁ ନାତ ମାରି ଦିନ ଦ୍ୱିପହରରେ ଲୁଟ୍ କରୁଥିବା ସରକାରୀ ବାବୁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ସ୍ୱଚ୍ଛ ଭାରତ ନାଁରେ ଖାଇଗଲେ କୋଟି କୋଟି ଟଙ୍କା। ସ୍ୱଚ୍ଛ ହେଉ କି ନ ହେଉ, ହଡ଼ପ କରି ଦିଆଗଲା ଟଙ୍କା। ବର୍ତ୍ତମାନ ଆରଟିଆଇ ରିପୋର୍ଟ ମିଳିବା ପରେ ଛନକା ପଶିଛି ଏନ୍ଏସି କର୍ମଚାରୀଙ୍କ ମହଲରେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମାଲକାନଗିରିରୁ ଦେବାଶିଷ ପାତ୍ର, ପ୍ରତ୍ୟେକ ଟିଭି।